ଜୀବନରେ ନୀତି ନିୟମ ପାଳନ କରିବା ନିତାନ୍ତ ଆବଶ୍ୟକ। ଏହାଦ୍ୱାରା ଅଭାବ ଦୂର ହୋଇ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ପୋଡ଼ିଯାଇଥିବା ବସ୍ତ୍ର କେବେ ବି ପିନ୍ଧିବା ଉଚିତ ନୁହେଁ କିମ୍ବା ନିଆଁଗୁଳା ପଡ଼ି ଟିକେ ବି କଣା ହୋଇଥିବା ବସ୍ତ୍ର ପିନ୍ଧିବା ଅନୁଚିତ। ମାଙ୍କଡ଼ ଯଦି ଘର ଭିତରକୁ ପଶିଯାଏ, ତେବେ ଅର୍ଥହାନି ହୋଇଥାଏ। ତେଣୁ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ଦକ୍ଷିଣା ସହିତ ଦାନ କରିବା ଉଚିତ। ଲୁଣକୁ ସବୁବେଳେ କାଚ ପାତ୍ରରେ ରଖିବା ଉଚିତ। ସେଥିରେ ଚାରୋଟି ଲବଙ୍ଗ ପକାଇଲେ ଋଣଭାର ଦୂର ହୋଇ ଆର୍ଥିକ ସ୍ଥିତି ଭଲ ରହିଥାଏ। ପ୍ରତ୍ୟେକ ଦିନ ଗୀତାର ଗୋଟିଏ ଶ୍ଲୋକ ପାଠ କରିବା ଉଚିତ ଏବଂ ଗର୍ଭବତୀ ମହିଳାମାନେ ଗୀତା ପାଠ କଲେ ବହୁତ ମଙ୍ଗଳ ହୋଇଥାଏ। ଠାକୁର ପୂଜା କରିବା ସମୟରେ ତମ୍ବା ବାସନ ବ୍ୟବହାର କରିବା ଉଚିତ ଏବଂ ସୂର୍ଯ୍ୟଙ୍କୁ ଜଳଦାନ ସମୟରେ ତମ୍ବା ମୁଦି ପିନ୍ଧିଲେ ମଙ୍ଗଳକାରୀ ହୋଇଥାଏ। ସୂର୍ଯ୍ୟ ଅସ୍ତ ହେବା ପରେ ବାହାର ଲୋକଙ୍କୁ କେବେ ବି କ୍ଷୀର, ହଳଦୀ ଏବଂ ଝାଡ଼ୁ ଦେବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ମହୁ ଫେଣା ଯଦି ଘରେ କିମ୍ବା ବାଡ଼ିରେ ହୋଇଥାଏ, ତେବେ ଭାଙ୍ଗିବା ଉଚିତ ନୁହେଁ। ଏହା ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଦୋକାନରେ ଦୁଇଟି ଗୋମତୀ ଚକ୍ର ଲାଲ କପଡ଼ାରେ ବାନ୍ଧି ପଇସା ବାକ୍ସରେ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନିମ୍ବ ଗଛ କେବେ ବି କାଟିବା ଉଚିତ ନୁହେଁ କିମ୍ବା ନିମ୍ବ କାଠ ଜାଳିବା ଅନୁଚିତ, କାରଣ ଏହାର ଧୂଆଁ ନାକରେ ବାଜିଲେ ନପୁଂସକତା ଦେଖା ଦେଇଥାଏ। ନଖ କିମ୍ବା ଦାଢ଼ି କେବେ ବି ବାଥରୁମରେ କାଟିବା ଅନୁଚିତ। ଏହା କ୍ଷତିକାରକ ହୋଇଥାଏ, ତା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଶନିବାର ଦିନ କେବେ ବି ଲୁହା, ଚମଡ଼ା ଜାତୀୟ ଦ୍ରବ୍ୟ, ତେଲ, ଲୁଣ ଏବଂ କୋଇଲା କିଣିବା ଅନୁଚିତ କିମ୍ବା ଘରକୁ ଆଣିଲେ ଅମଙ୍ଗଳ ହୋଇଥାଏ। ଛେଳି ଖୁରାର ଧୂଳି କିମ୍ବା ଘୁଷୁରୀ ଖୁରାର ଧୂଳି ଘରେ ପଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହୋଇ ଦରିଦ୍ରତା ପ୍ରାପ୍ତ ହୋଇଥାଏ। ଗାଈ ଖୁରାର ଧୂଳି, ଧାନର ଧୂଳି, ଭଣଜା ପାଦର ଧୂଳି କିମ୍ବା ବ୍ରାହ୍ମଣ ପାଦ ଧୂଳି ଘରେ ପଡ଼ିଲେ ଦାରିଦ୍ରତା ଦୂର ହୋଇ ଧନ ବୃଦ୍ଧି ହୋଇଥାଏ। ରବିବାର ଦିନ ବେଲଗଛ ପୂଜା କରି ପ୍ରଦକ୍ଷିଣ କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ଏହିପରି 7ଟି ରବିବାର କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଗୁରୁଜନଙ୍କ ପାଖରେ ବସିବା ସମୟରେ କେବେ ବି ବଡ଼ ପାଟିରେ ହସିବା ଉଚିତ ନୁହେଁ କିମ୍ବା ଆଙ୍ଗୁଠି ଫୁଟାଇବା ଅନୁଚିତ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ଯଦି କାଳ ସର୍ପ ଦୋଷ ରହିଥାଏ କିମ୍ବା ବିବାହ ବିଳମ୍ବ ହେଉଥାଏ, ତେବେ ବାଥରୁମରେ ଆଳତି କର୍ପୂର ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ ଏବଂ ଦୋଳ ପୂର୍ଣ୍ଣିମା ଦିନ ରାତ୍ରିରେ ଉଜାଗର ରହି ଠାକୁରଙ୍କ ନାମ ସ୍ମରଣ କରିବା ଦ୍ୱାରା ଭାଗ୍ୟ ଉଜ୍ଜ୍ୱଳ ହୋଇଥାଏ। ଘର ସାମ୍ନାରେ କେବେ ବି ପଥର ଗଦା କରି ରଖିବା ଉଚିତ ନୁହେଁ କିମ୍ବା କଣ୍ଟା ଗଛ ଏବଂ କ୍ଷୀର ବାହାରୁଥିବା ଗଛ ରଖିବା ଅନୁଚିତ। ଏହାଦ୍ୱାରା ଅଶୁଭ ହୋଇଥାଏ। ବିବାହିତ ମହିଳାମାନଙ୍କର ହାତରୁ ଯଦି ସିନ୍ଦୁର ଫରୁଆ ଖସିପଡ଼େ, ତେବେ ଅଶୁଭ ହୋଇଥାଏ। ତେଣୁ ବୃନ୍ଦାବତୀଙ୍କ ଆଗରେ ଦୀପଟିଏ ଜାଳିବା ଦ୍ୱାରା ମଙ୍ଗଳ ହୋଇଥାଏ। ଘରେ କେବେ ବି କୁଲା ଏବଂ ଛାଞ୍ଚୁଣି ଏକାଠି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଅମଙ୍ଗଳ ହୋଇଥାଏ। ବିବାହିତା ମହିଳାମାନେ ସିନ୍ଦୁର ପିନ୍ଧିବା ବେଳେ ଗଭାରେ ଧଳା ରଙ୍ଗର ଫୁଲ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। କେବଳ ଠାକୁର ଘରେ ମହାଭାରତ ବହି ରଖିବା ଉଚିତ, ଅନ୍ୟ ଘରେ ରଖିବା ଉଚିତ ନୁହେଁ।
ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପୁରୁଷମାନେ ପୂଜା କଲାବେଳେ ଦୁର୍ଗାଙ୍କ ଫଟୋରେ ସିନ୍ଦୁର ଲଗାଇବା ଉଚିତ ନୁହେଁ ଏବଂ ମହିଳାମାନେ ହନୁମାନଙ୍କ ଫଟୋରେ ସିନ୍ଦୁର ଲଗାଇବା ଅନୁଚିତ। ସୋରିଷ ତେଲରେ ସିନ୍ଦୁର ଗୋଳାଇ ଘରର ମୁଖ୍ୟ ଦ୍ୱାରରେ ଟିକାଟିଏ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ଧାରୁଆ ଜିନିଷ କିମ୍ବା ମୁନିଆ ଜିନିଷ କାହାରିକୁ ଉପହାର ଦେବା ଉଚିତ ନୁହେଁ। ଏହାଦ୍ୱାରା ଉଭୟଙ୍କର କ୍ଷତି ହୋଇଥାଏ। ପିଲାଙ୍କ ଜନ୍ମଦିନରେ ଖସା ତେଲ ଲଗାଇଦେଲେ ଏବଂ ତାଙ୍କୁ ଖସା ଲଡ଼ୁ ଖାଇବାକୁ ଦେଲେ ବର୍ଷେ ପର୍ଯ୍ୟନ୍ତ ସେମାନଙ୍କର ବିଘ୍ନ ଦୂର ହୋଇଥାଏ। ଛୋଟ ପିଲାମାନେ ଯଦି ଚମକୁଥାନ୍ତି, ତେବେ ଗାଈର ଲାଞ୍ଜରେ ତାଙ୍କୁ ଝାଡ଼ିଦେବା ଦ୍ୱାରା କୌଣସି ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତି। ଯଦି ରାତ୍ରିରେ କୌଣସି ଅଶୁଭ ସ୍ୱପ୍ନ ଦେଖନ୍ତି, ତେବେ ଉଠିଲା ପରେ ଏକ ଘାସ ଗଛ ଓପାଡ଼ି ତାକୁ ମୁଣ୍ଡରେ ମାରି ପକାଇ ଦେବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ଯଦି ଅର୍ଶ ଯନ୍ତ୍ରଣା ହେଉଥାଏ, ତେବେ ନିଜ ପରିସ୍ରା ମଳଦ୍ୱାର ଚାରିପାଖେ ଲଗାଇ 10 ମିନିଟ୍ ପରେ ଧୋଇଦେଲେ ତାହା ଦୂର ହୋଇଥାଏ। ଯଦି କୌଣସି ଜାଗାକୁ ଯାଉଥିବା ସମୟରେ ଗାଈ ଆପଣଙ୍କୁ ମୁଣ୍ଡ ଟେକି ଚାହେଁ, ତେବେ ବହୁତ ଅଧିକ ଲାଭବାନ ହେବାର ସୂଚନା ଦେଇଥାଏ। ବାପ ମାଙ୍କ ଆଗରେ କେବେ ବି ମିଛ କହିବା ଉଚିତ ନୁହେଁ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ଗୁପ୍ତ କଥା ସ୍ତ୍ରୀ ଆଗରେ କହିବା ଉଚିତ ନୁହେଁ। ଯଦି ପିଲାଙ୍କ ସ୍ମରଣ ଶକ୍ତି କମ୍ ଥାଏ, ତେବେ ବରଗଛ ଏବଂ ଓସ୍ତ ଗଛ ଏକାଠି ଥିବା ସ୍ଥାନରେ 20 ମିନିଟ୍ କରି କିଛି ଦିନ ବସିବା ଦ୍ୱାରା ତାହା ବୃଦ୍ଧି ହୋଇଥାଏ। ଘରେ ଯଦି କଳା ପିମ୍ପୁଡ଼ି ବାହାରନ୍ତି, ତେବେ ଶୁଭ ହୋଇଥାଏ, କିନ୍ତୁ ନାଲି ପିମ୍ପୁଡ଼ି ବାହାରିବା ଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଓସ୍ତ ଗଛ ମୂଳରେ ଜଳଦାନ ସମୟରେ ପଶ୍ଚିମ ମୁଖା ହୋଇ ଜଳଦାନ କଲେ ବହୁତ ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯଦି ଘରେ କୌଣସି ଅଶୁଭ ହେଉଥାଏ, ତେବେ ବୁଧବାର ଦିନ ଗଣେଶଙ୍କୁ ଦୁବ ଅର୍ପଣ କରି ରାଶି ଲଡ଼ୁ ଭୋଗ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ଦଉଡ଼ି କିମ୍ବା ଲୁଣପାତ୍ର ରଖିବା ଉଚିତ ନୁହେଁ। ଏହା ବହୁତ ଅଶୁଭ ଏବଂ କ୍ଷତିକାରକ ହୋଇଥାଏ। ଯଦି ବିଜୁଳି ଘଡ଼ଘଡ଼ି ମାରୁଥାଏ, ତେବେ ଦଧିଚୀଙ୍କ ନାମ 7 ଥର ନେବା ଦ୍ୱାରା ବିଜୁଳି ଘଡ଼ଘଡ଼ି କିଛି କ୍ଷତି କରିନଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।